ମୁଁ ନମିତା, ହାଣିଶାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ମୁଗ ପିଠାର ରେସିପି, ଯେଉଁଟାକି ବହୁତ ଇଜି ରେସିପି, ବହୁତ ୟମି ରେସିପି, ବହୁତ ହେଲ୍ଦି ରେସିପି ମଧ୍ୟ। ଆଉ ଏଇ ପିଠାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ, ସ୍ନାକ୍ସରେ ଖାଇବେ। ଯେଉଁ ଟାଇମିଂରେ ଆପଣଙ୍କୁ ଇଚ୍ଛା ହେଉଛି, ଏଇ ଯେଉଁ ମୁଗ ପିଠା ବନେଇକି ଆପଣ ଖାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ କେମିତି ମୁଁ ଏଇ ମୁଗ ପିଠାଟା ପ୍ରିପେୟାର କରୁଛି। ଆଜି ଆମେ ତିଆରି କରିବା ଗୋଟେ ବଢ଼ିଆ ବ୍ରେକଫାଷ୍ଟ। ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ମୁଗକୁ ବତୁରାଇବାକୁ ପଡ଼ିବ। ତ ମୁଁ ଏଇଠି ଆମର ଗୋଟେ କପ୍ ମୁଗକୁ ଏଇଠି ବତୁରାଇ ଦେଇଛି। 2 ଘଣ୍ଟା ହେଲାଣି ମୁଁ ଏଇଠି ଆମର ମୁଗକୁ ବତୁରେଇକି ରଖିଛି। ତାପରେ ଏଇ ମୁଗରେ ଆମର କ'ଣ ପଡ଼ିବ ଜାଣିଛ? ମୁଗକୁ ଟିକେ ବାଇଣ୍ଡିଂ କରିବା ପାଇଁ ଏଇଠି ମୁଁ 4 ସ୍ପୁନ୍ ପକାଇଛି ଆମର ଚାଉଳ ଗୁଣ୍ଡ। ତଡ଼କା ଦେବା ପାଇଁ ମୁଁ ଏଇଠି ନେଇଛି ଆମର ଧନିଆ ପତ୍ର, ଆଉ ଏଠି ନେଇଛି ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା, ଜିରା ଆଉ ସୋରିଷ, ଟିକେ ଆମର ନେବା ହିଙ୍ଗୁ, ଆଉ ଏଇଠି ଆମର ନେବା ଟିକେ ସୋଢ଼ା। ଆଉ ଏଇଟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଦହି। ଦହି ମୁଁ ଏଇଠି ଆମର ନେଇଛି କ'ଣ କହିଲେ ଗୋଟେ କପ୍। ତ ବର୍ତ୍ତମାନ ଆମେ ମୁଗକୁ ବାଟିଦେବା। ମୁଗ ବାଟିଲା ବେଳକୁ ଏଇଠି ଆପଣ ଅଦା ଆଉ କଞ୍ଚା ଲଙ୍କା ପକାଇଦେବେ। ଆଉ ଏଇଠି ହେଲା ଆମର ଦହି। ତ ଏଇଟାକୁ ବର୍ତ୍ତମାନ ଆପଣ ସ୍ମୁଥ୍ କରିକି ବାଟି ଦିଅନ୍ତୁ। ତ ଏଇଠି ଆମର ବ୍ୟାଟର ରେଡ଼ି। ଏଥିରେ ପକାଇବା ଆମର ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଏଟାକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଆମର ବ୍ୟାଟର ବର୍ତ୍ତମାନ ରେଡ଼ି। ତ ଏଥିରେ ପଡ଼ିବ ଆମର ଟିକେ ରିଫାଇଣ୍ଡ ତେଲ। ତ ଏଥିରେ ବର୍ତ୍ତମାନ ପଡ଼ିଲା ଆମର ସୋରିଷ, ଜିରା। ଗ୍ୟାସଟାକୁ ବର୍ତ୍ତମାନ ବନ୍ଦ କରିବା। ତଡ଼କା ଆମର ରେଡ଼ି। 1 ଟିସ୍ପୁନ୍ ସୋଡ଼ା। ତ ଏଇଟାକୁ ବର୍ତ୍ତମାନ ଭଲସେ ଆମେ ମିକ୍ସ କରିଦେବା, ଯେମିତିକି ଏଇଟାକୁ ଟିକେ ଫ୍ଲଫି ହେଇଯିବ। ଏଟା ଖାଇବାକୁ ବହୁତ ଭଲ ଲାଗେ। ଉପରୁ ଟିକେ ତେଲ ଏମିତି ଏଇଠି ଟିକେ ଉପରୁ ତେଲ ପକାଇଦେବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଟାକୁ 1-2 ମିନିଟ୍ କୁକ୍ କରିଦିଅନ୍ତୁ। ଦେଖିଲେ ତ କେତେ ସୁନ୍ଦର ଏଇଟା, କେତେ ସୁନ୍ଦର ବଢ଼ିଆ କଲର୍ ଆସିକି ଏଇ ମୁଗ ପିଠା ଆମର ବନୁଛି। ମୁଗ ପିଠା ଆମର ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିଶାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଶାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.